ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ବାଚନିକ ଭୋଟରେ ଯୋଜନା ଗୃହୀତ ହେବା ନେଇ ଘୋଷଣା କରିଛନ୍ତି ବାଚସ୍ପତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଚିଠା ବିଲ୍ ଉପସ୍ଥାପନ କରିଥିଲେ। ପରିକ୍ରମା ଯୋଜନା ପାଇଁ ତିନିଟି ବିଷୟରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ନିରାପତ୍ତା ଓ ପୁରୀ ଆସୁଥିବା ଭକ୍ତଙ୍କ ନିରାପତ୍ତା ସହ ଭକ୍ତଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଉପରେ ଫୋକସ୍ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା 4.5 କୋଟି ଓଡ଼ିଶାବାସୀଙ୍କର। ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଶାନ୍ତ ସୁନ୍ଦର ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା। ପ୍ରକଳ୍ପ ପାଇଁ ଜମିଦାନ କରିଥିବା ପୁରୀ ବାସିନ୍ଦା ଶ୍ରୀ ଗଜପତି ମହାରାଜ, ସେବାୟତ ଓ ପୁରୀର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପୀ ରଘୁନାଥ ମହାପାତ୍ର ଓ ସୁବାସ ପାଣିଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଦୀପ୍ତ କହିଛନ୍ତି, ଓଡ଼ିଶାର ପରିଚୟ ଶ୍ରୀକ୍ଷେତ୍ରକୁ ସାରା ପୃଥିବୀ ଦେଖିବା ଉଚିତ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ପାଇଁ ସମସ୍ତେ ଏହି ଯୋଜନାର କାର୍ଯ୍ୟକାରିତାରେ ସାମିଲ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାର ପରିଚୟ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ରର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଫଳ ରୂପାୟନ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। ଶାସକ ଦଳର ବିଧାୟକମାନେ ଆଜିର ଦିନଟିକୁ ଐତିହାସିକ ବୋଲି ଅଭିହିତ କରିଛନ୍ତି।
ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରକୁ ଜୀବନ କଲା ମଧ୍ୟରେ ଥରୁଟିଏ ଆସିବା ଏବଂ ମହାପ୍ରଭୁଙ୍କ ଟିକିଏ ଝଲକ ପାଇବା ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କ ଜୀବନର ଏକମାତ୍ର ପ୍ରାର୍ଥନା। ସବୁ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ସମସ୍ତଙ୍କ ଦାୟିତ୍ୱ। ଏହି କଣ୍ଟେକ୍ସଟରେ ଯେତେବେଳେ ଜଷ୍ଟିସ ବି.ପି. ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ବିଷୟ ଚିନ୍ତା କରାଯାଇଥିଲା। ସେଗୁଡ଼ିକ ହେଲା, 1, ଶ୍ରୀମନ୍ଦିର ନିରାପତ୍ତା, 2, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା, 3, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି। ଗଜପତି ମହାରାଜଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ବହୁବାର ଆଲୋଚନା କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ତିଆରି କରିଛି। ଏହି ମହାନ କାର୍ଯ୍ୟ ପାଇଁ ମୁଁ ଗଜପତି ମହାରାଜଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେହିପରି ଏହି ଯୋଜନାକୁ ଆଗେଇ ନେବା ପାଇଁ ଆମର ସେବାୟତ ବନ୍ଧୁ ତଥା ପୁରୀର ଜନସାଧାରଣଙ୍କୁ ସେମାନଙ୍କ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି ଠିକ୍ କରିକି ସୁନ୍ଦର କରି ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା ଏବଂ ଜଗତର ନାଥ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଆମେ ପୃଥିବୀର ଏକ ନମ୍ବର ସ୍ଥାନ ଭାବରେ ପରିଗଣିତ କରିବା ଆମ ସମସ୍ତଙ୍କର ଧ୍ୟେୟ ହେଉ।
It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this or are going to cooperate and contribute deserves our thanks, deserves to be praised.
ଆଜି ହେଉଛି ସେ ଐତିହାସିକ ମୁହୂର୍ତ୍ତ, ଯେଉଁଠି ଓଡ଼ିଶା ବିଧାନସଭାର ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ଜୁନ୍ 1 ତାରିଖରୁ ଆରମ୍ଭ ହେବ ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ। ଚିଠା ପ୍ରସ୍ତାବ ଅନୁଯାୟୀ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ କରାଯିବ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟ। ଅବଢ଼ା ଯୋଜନାରେ 75 ମିଟର ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପାଇଁ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଶ୍ରୀଜଗନ୍ନାଥ ଐତିହ୍ୟ କରିଡରକୁ ନେଇ 2019 ଅକ୍ଟୋବର 19 ତାରିଖରେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହି ଅନୁସାରେ 21 ଜାନୁଆରୀ 2021ରେ ଏହାର ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହୋଇଥିଲା। ଆଉ ଫେବୃଆରୀ 15 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଅନୁମୋଦନ ଲାଭ କରିଛି। 75 ମିଟର କରିଡର ମଧ୍ୟରୁ 55 ମିଟର ପର୍ଯ୍ୟନ୍ତ ରହିବ ନିଷିଦ୍ଧାଞ୍ଚଳ ଓ ଅବଶିଷ୍ଟ 20 ମିଟରରେ ଯାତାୟାତ ପାଇଁ ବ୍ୟବସ୍ଥା କରାଯିବ। ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର ଖୋଲାଯିବ। 6000 ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ, 4000 ଭକ୍ତଙ୍କ ପାଇଁ ମାଗଣା କ୍ଲକରୁମ୍ ସହ ଭକ୍ତଙ୍କ ସୁରକ୍ଷା ପାଇଁ ରହିବ ଆରକ୍ଷୀ ସେବା କେନ୍ଦ୍ର ଓ ହେଲ୍ପ ଡେସ୍କ। ମଠ ଓ ମନ୍ଦିରର ପୁନର୍ବିକାଶ କଳିଙ୍ଗ ଶୈଳୀରେ କରାଯିବ। ବଡ଼ଛତା ମଠ ଓ ଛାଉଣି ମଠ ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି ହେବ। ତାଛଡ଼ା ସଂକୀର୍ତ୍ତନ ଲାଗି ମଧ୍ୟ ନିର୍ମାଣ କରାଯିବ ଅନେକ ଯୋଜନା। ସଂକଳ୍ପ ଗୃହୀତ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ।
ପ୍ରାୟ 75 ମିଟର କରିଡର ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଯାହା ଟିକେ ଟିକେ ଏଲିମେଣ୍ଟସ୍ ରହୁଛି, ସେଟାକୁ ବି ଆମେ କଣ୍ଟିନ୍ୟୁଅସ୍ ନେଗୋସିଏସନ କରିକି ଅତି ଶୀଘ୍ର ସାରିବୁ। ଏଥିରେ ଆମେ କମ୍ପଲସରି ଲ୍ୟାଣ୍ଡ ଆକ୍ୱିଜିସନ ଆଉ ଡାଇରେକ୍ଟ ପରଚେଜ ଦୁଇଟା ରୁଟ୍ରେ ଯାଉଛୁ। ଆପଣ ଆଜି ତ ଦେଖିଲେ, ପୁରା ଡିଟେଲ ପ୍ଲାନ୍ ବଗେରା ବି ଅନରେବଲ ଚିଫ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି। ସେଟାକୁ ବି ଆମେ ଯେତେ ଯୋଉ ଯୋଉ ଲାଇଟ୍ରେ ଯୋଉ ଯୋଉ ଦିଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ଇସ୍ୟୁ ସର୍ଟ ଆଉଟ୍ କରିବାର ଅଛି, ଆମେ ତାକୁ ପ୍ରାୟୋରିଟିରେ, ଟପ୍ ପ୍ରାୟୋରିଟିରେ ସେଟାକୁ ସର୍ଟ ଆଉଟ୍ କରିବୁ और ପ୍ରୋଜେକ୍ଟଟାକୁ ଅତି ଶୀଘ୍ର ସାରିବୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦିଗ ଆସୁଛି ଯେତେବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି, ଗୋଟିଏ ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସୁଛି, ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାର ଦିନ ଧାର୍ଯ୍ୟ ହୋଇଛି। ପଥରରେ କିଛି କଳିଙ୍ଗ ଡିଜାଇନରେ ପୁରୁଣା ମଠ ଗୁଡ଼ିକର ପୁନରୁଦ୍ଧାର ବା ପୁନଃ ନିର୍ମାଣ କାର୍ଯ୍ୟ କରାଯିବ। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁମାନେ ଏ ନିର୍ମାଣ କାର୍ଯ୍ୟରେ ସାମିଲ ହେବେ?
ଦେଖନ୍ତୁ ଅଭିନୟ, ଯଦି କହିବା ତେବେ ଏହି କନସେପ୍ଟ ଏଇଥିପାଇଁ ଆସିଲା କି କିଭଳି ଭକ୍ତଟିଏ ଶାନ୍ତ ସୁନ୍ଦର ପରିବେଶ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ସେଥିପାଇଁ ଏ ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କହିଛନ୍ତି। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ 5 ମିଟର ପରିଧି ଭିତରେ ଯେଉଁଭଳି ଭାବରେ ଐତିହ୍ୟ କରିଡର କରାଯିବ, ସେଥିରେ ଯେଉଁ ଭକ୍ତମାନେ ଆସିବେ ଏବଂ ସେମାନେ ଯେଉଁ ମଠ ମନ୍ଦିର ଯେଉଁଗୁଡ଼ାକ ସବୁ ଭଙ୍ଗା ଯାଇଛି ଏବଂ ଯାହା ବି କିଛି ତାଙ୍କ ସ୍ମାରକୀ ହିସାବରେ ରଖାଯାଇଛି, ସେଗୁଡ଼ିକ କଳିଙ୍ଗ ଶୈଳୀରେ କରାଯିବ, ଅର୍ଥାତ୍ ତାକୁ ସ୍ୱତନ୍ତ୍ର ଡିଜାଇନ କରାଯିବ ଏବଂ ପଥରର କାରୁକାର୍ଯ୍ୟ କରାଯିବ ଏବଂ ଯେଭଳି ଭାବେ ଭକ୍ତଟିଏ ଆସିଲେ ଏଠି ବିଶ୍ୱସ୍ତର ସୁବିଧା ପାଇବ, ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯିବ। ବିଶେଷ ଭାବରେ ଯଦି କହିବା ତେବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କି ଯେବେଠାରୁ ଯେଉଁ 15 ତାରିଖ ଦିନ, ଫେବୃଆରୀ 15 ତାରିଖ ଦିନ ଯେତେବେଳେ ଏଇ ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପରିଚାଳନା କମିଟିରେ ଆଗତ ହେବାକୁ ଆସିଥିଲା, ସେଇଦିନ ସେବାୟତ ପ୍ରତିନିଧିମାନେ ସେଇ ଚିଠାକୁ ଯେତେବେଳେ ମହାପ୍ରଭୁଙ୍କୁ ରତ୍ନ ବେଦୀରେ ଲାଗି କରିଥିଲେ, ସେ ସମୟରେ ମହାପ୍ରଭୁଙ୍କ ମସ୍ତକରୁ ଏକ ମାଳ ପଡ଼ିଥିଲା, ଯାହାଫଳରେ ସମସ୍ତ ସେବାୟତମାନେ ଆଶା କରିଥିଲେ କି ଏହି ପ୍ରକଳ୍ପ ପାଇଁ ମହାପ୍ରଭୁଙ୍କର ମଞ୍ଜୁରୀ ହୋଇଛି। ସେହି ଅନୁସାରେ ଆମେ ଆଜି ଦେଖିବା ଆଜି ଯେଭଳି ଭାବରେ ବିଧାନସଭାରେ ଏଇକୁ ପାରିତ କରାଗଲା, ତେଣୁ ସବୁ ଦଳମତ ନିର୍ବିଶେଷ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ସମର୍ଥନ ଦେଇଛନ୍ତି। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା କି ଏହି ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଯାହା ଜିଲ୍ଲାପାଳ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏହା ଏକ ମାନସ ଯୋଜନା ରହିଛି, ନିଶ୍ଚିତ ପକ୍ଷେ ଜୁନ୍ 1ରୁ ଏହି କାର୍ଯ୍ୟ କରାଯିବ ଏବଂ ଯେଉଁ ସମୟ ଅବଧି ରହିଛି ସେ ସମୟ ଅବଧି ଭିତରେ ଶେଷ କରାଯିବ। କାରଣ ଯେଉଁ ଐତିହ୍ୟ କରିଡର ଭିତରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ହେଇଥିଲା, ପ୍ରାୟ 87% ଜମି ଅଧିଗ୍ରହଣ ହୋଇସାରିଛି ଏବଂ ପ୍ରାୟ 37 ଜଣ ପରିବାର ଏଯାବତ୍ ତାଙ୍କର ଜମି ଦେଇନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ କି ତ୍ୟାଗ କରିବା ପାଇଁ। ଆଜି ମଧ୍ୟ ସେ ଅନୁରୋଧ କରିଛନ୍ତି କି ସମସ୍ତଙ୍କ ସହଯୋଗରେ, 4.5 କୋଟି ଓଡ଼ିଆଙ୍କ ସହଯୋଗରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ତ ନିଶ୍ଚିତ ଭାବେ ଯେଉଁ ବାକି ଥିବା ଯେଉଁମାନେ ବିସ୍ଥାପିତ ଅଛନ୍ତି, ସେମାନେ ମଧ୍ୟ ଆଜିର ଏହି ଯୋଜନା ସମ୍ପର୍କରେ ଅବଗତ ହେଲା ପରେ ନିଶ୍ଚୟ ଭାବେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରଳୀକରଣ ହୋଇପାରିବ। କାରଣ ସରକାରଙ୍କ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଜମି ଅଧିଗ୍ରହଣ କରାଯାଉଛି। ଗୋଟିଏ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ ପଲିସି, ଆଉ ଗୋଟେ ହେଉଛି ପରଚେଜ ପଲିସି। ତେଣୁ ଯେଉଁ 37ଟି ପରିବାର ରହିଛନ୍ତି, ସେମାନଙ୍କର ଜମି କିଭଳି ଭାବେ ଖୁବ୍ ଶୀଘ୍ର ଅଣାଯିବ, ସେ ନେଇ ଜିଲ୍ଲାପାଳ କହିଛନ୍ତି କି ସେମାନଙ୍କ ସହ ଆଲୋଚନା କରାଯାଇ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ତା ସହିତ ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କରାଯିବ, ଯେଭଳି ଭାବରେ ଯାହା ଯୋଜନାର ରୂପରେଖ ରହିଛି କି 0ରୁ 75 ମିଟର ପରିଧି ଭିତରେ ଉନ୍ନତିକରଣ କରାଯିବ, 55 ମିଟର ପରିଧି ଭିତରେ ସେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, 25 ମିଟର ଯେଉଁ 20 ମିଟର ଯେଉଁ ରହିଛି ସେଠିରେ ବଫର ରୋଡ ନିର୍ମାଣ କରାଯିବ ଲୋକମାନେ ଚଳାପ୍ରଚଳ କରିବା ପାଇଁ ଏବଂ ସଟଲ ରୋଡ ରହିବ, ତା ଭିତରେ ଭକ୍ତମାନେ ପରିକ୍ରମା କରିପାରିବେ। ଇ ଅଟୋ ମାଧ୍ୟମରେ ସେମାନେ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପରିକ୍ରମା କରିପାରିବେ। ଅନେକ ଯୋଜନା ରୂପରେଖ ରହିଛି ସମ୍ପୂର୍ଣ୍ଣ।
ତେବେ ଏହି ପ୍ରକଳ୍ପ ନିର୍ମାଣ ହେବା ପରେ ରଥଯାତ୍ରା ସମୟରେ ଯେତେବେଳେ ପ୍ରବଳ ଲୋକଙ୍କର ଭିଡ଼ ରହିଥାଏ।
ଭକ୍ତଙ୍କ ସମାଗମ ରହିଥାଏ, ସେତେବେଳେ କ'ଣ ସବୁ ସ୍ୱତନ୍ତ୍ର ଦିଗ ଆଗାମୀ ସମୟରେ ସାମ୍ନାକୁ ଆସିପାରେ ଅକ୍ଷୟ?
ନିଶ୍ଚିତ ପକ୍ଷେ ଅଭିନୟ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ରଥ ଟଣାଯିବ, ସେଥିପାଇଁ ଯାହା ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ ରହିଛି ତାହା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ଭାଗ ସିଂହଦ୍ୱାର ପାଖକୁ ଛଡ଼ାଯାଇଛି ଏବଂ ସେଥିରେ ଯେଉଁ ଡିଜାଇନ୍ କରାଯାଇଛି ତାହା ଯେଭଳି ରଥଯାତ୍ରାରେ ବ୍ୟାଘାତ ନ ହୁଏ। ଏବଂ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ କି ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ରହିଛି, ବର୍ଷକରେ ଅନେକ ଯାନିଯାତ୍ରାରେ ମହାପ୍ରଭୁଙ୍କର ଭିତରୁ ନୃସିଂହ ବିଜେ ହୁଅନ୍ତୁ ବା ସୁଦର୍ଶନ ବିଜେ ହୁଅନ୍ତୁ, ସେସବୁ ଗୁଡ଼ିକ ଯେଭଳି ବାଧାପ୍ରାପ୍ତ ନ ହୁଏ, କାରଣ ସେ ନୀତିକାନ୍ତି ସୁଦର୍ଶନ ଆସି ଚାରି ଆଶ୍ରମ ବିଜୟ କରିବେ, ଅମାବାସ୍ୟା ନାରାୟଣ ବିଜୟ କରିବେ, ସବୁ ସିଂହଦ୍ୱାର ଦେଇ ଆସିବେ। ତେଣୁ ଯେଭଳି ଭାବରେ ମହାପ୍ରଭୁଙ୍କର ସେଇ ଭିତରେ କୌଣସି ବାଧା ସୃଷ୍ଟି ନ ହେବ, କାରଣ ଯଦି ମହାପ୍ରଭୁ ସେପଟେ ଯିବେ କୌଣସି ଜାଗାରେ ଛାମୁଣ୍ଡିଆ ହେବନି ବା କୌଣସି ପଥର ସେଡ୍ ହେବନି, ତା ଭିତରେ ଯିବେ ନାହିଁ, ତେଣୁ ତାହା ଉନ୍ମୁକ୍ତ ରହିବ। ତେଣୁ ନିଶ୍ଚିତ ଭାବେ ଏ ଡିଜାଇନରେ ସେଇ ରୂପରେଖକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ଶ୍ରୀମନ୍ଦିର।
ନିହାତି ଭାବରେ ଏଥିପାଇଁ ସିଂହଦ୍ୱାର ସମ୍ମୁଖରେ ବିଶେଷ କୌଣସି ଡିଜାଇନରେ ପରିବର୍ତ୍ତନ ଅଣାଯିବ ନାହିଁ, କେବଳ ଗୋଟିଏ ସ୍ପେସ୍ ତିଆରି କରାଯାଉଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଅନ୍ୟ ତିନି ଦ୍ୱାରରେ ଯେଉଁ ବିକାଶମୂଳକ କାର୍ଯ୍ୟ ଆସୁଛି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଏକ ନୂଆ ରୂପରେ ଆଗାମୀ ସମୟରେ ଭକ୍ତ ଏବଂ ପୁରା ବିଶ୍ୱବାସୀ ଦେଖିପାରିବେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ।